ଭଞ୍ଜନଗର ନାଟକୀୟ ବିବାହର ପରିସମାପ୍ତି। ଆପଣମାନଙ୍କୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ। ଗତ ସପ୍ତାହରେ ଗ୍ୟାଲେରୀ ଗ୍ରାମରେ ସର୍ବସାଧାରଣଙ୍କ ସମ୍ମୁଖରେ ବାହା ହୋଇଥିଲେ ଟିନାରାଣୀ ଓ ତାଙ୍କ ପ୍ରେମିକ ଦୁଷ୍ମନ୍ତ। କିଛିଦିନ ପ୍ରେମିକ ଘର ସମ୍ମୁଖରେ ଧାରଣାରେ ବସିଥିଲେ ଟିନାରାଣୀ ଓ ତାଙ୍କୁ ସହଯୋଗ କରିଥିଲେ ସମାଜସେବୀ ପ୍ରମିଳା ତ୍ରିପାଠୀ। ପରେ ଆପୋଷ ଆଲୋଚନା କରି ଉଭୟଙ୍କୁ ସର୍ବସମ୍ମୁଖରେ ଉଭୟେ ବାହା ହୋଇଥିଲେ ଓ ଏହି ବାହାଘରର ମୁଖିଆ ଥିଲେ ସମାଜସେବୀ ପ୍ରମିଳା। କିନ୍ତୁ ଦିନ 5ଟା ପରେ ପ୍ରେମିକ ଟିନାକୁ ବିଭିନ୍ନ ହୋଟେଲରେ ରଖିବା ପରେ ବ୍ରହ୍ମପୁର ଷ୍ଟେସନରେ ଛାଡ଼ି କୁଆଡ଼େ ଚାଲିଗଲେ। ବର୍ତ୍ତମାନ ଟିନା ଏକାକୀ ସବୁଆଡ଼େ ଖୋଜିବା ପରେ ପୁଣି ପ୍ରେମିକ ଘର ଆଗରେ ଧାରଣାରେ ବସିଛନ୍ତି। ଦେଖିବାକୁ ଗଲେ ନାଟକୀୟ ଭାବରେ ହୋଇଥିବା ଏହି ବିବାହ ତଥା ଟିନା ସଂସାର ରଥର ସାରଥୀ ବର୍ତ୍ତମାନ କ'ଣ କରିବେ, ଦେଖିବାକୁ ବାକି ରହିଲା। ଟିନାକୁ କିପରି ଆଉ କେବେ ନ୍ୟାୟ ମିଳିବ? ଟିନାରାଣୀଙ୍କ କହିବା କଥା, ଯେପର୍ଯ୍ୟନ୍ତ ତାଙ୍କ ସ୍ୱାମୀକୁ ନ ପାଇଛି ସେଯାଏଁ ତାଙ୍କ ଘର ସାମ୍ନାରେ ଧାରଣାରେ ବସି ରହିବେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଅପଡେଟ୍ ଲାଇଭ୍।